ତ ପିଲାମାନେ, ଆଜି ଆମେ ଦେଖିବା ଗଣିତ ବହିର ଆମର ଅଭ୍ୟାସ କାର୍ଯ୍ୟ 2.3। ସୋ 2.3ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, 10 ଆଉ 30 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। ତ ମୌଳିକ ସଂଖ୍ୟା ବାହାର କରିବା 10ରୁ 30 ମଧ୍ୟରେ, 10ରୁ ଅଧିକ ହେଇଥିବ, 30ରୁ କମ୍ ହେଇଥିବ ମୌଳିକ ସଂଖ୍ୟା। ତ କ'ଣ ହେବ ଉତ୍ତର? 10ରୁ ଉର୍ଦ୍ଧ୍ୱ, 10ରୁ ବଡ଼। ତ 11 ଦେଖ, 11ଟା ଗୋଟେ ମୌଳିକ ସଂଖ୍ୟା, କାରଣ 11ର କେବଳ ଦୁଇଟି ଗୁଣନୀୟକ ଅଛି, ଗୋଟେ 11 ଆଉ 1, ଆଉ ଅଧିକ ଗୁଣନୀୟକ ନାହିଁ, ତେଣୁକରି ଏଇଟା ମୌଳିକ ସଂଖ୍ୟା। ତାପରେ ତ 12 ହେବନି, 12 ଯୋଉ ସଂଖ୍ୟାଟା ହେଉଛି ସେଇଟା ଯୌଗିକ ସଂଖ୍ୟାଟା, କାରଣ ସେଇଟା 2 ଦ୍ୱାରା ଡିଭିଜେବଲ୍ ମଧ୍ୟ ହେଇଯାଉଛି। ଇଭେନ୍ ନମ୍ବର ତ ହେବ ନିଶ୍ଚୟ ରୂପେ, ଯେଉଁକି ଯୁଗ୍ମ ସଂଖ୍ୟା ତ କେବେ ମୌଳିକ ହେବ ନାହିଁ ଏକ୍ସେପ୍ଟ 2। ତାପରେ ଦେଖ ଆଉ କ'ଣ ଅଛି, 13 ହେବ। ଆଉ କ'ଣ ହେବ ପିଲାମାନେ ଦେଖ, 14, 15, 16, 17, 17 ହେବ, କାରଣ ଏଗୁଡ଼ାକ ଯେଉଁ ସଂଖ୍ୟା ଲେଖୁଛି ଆର କେବଳ ଦୁଇଟି ଗୁଣନୀୟକ, କେବଳ 1 ଆଉ ନିଜେ ହିଁ ସେଇ ସଂଖ୍ୟାଟି। ତାପରେ ଦେଖ 19 ହେବ, ଆର ଦୁଇଟି କେବଳ ଗୁଣନୀୟକ। 20 ତ ଯୁଗ୍ମ ସଂଖ୍ୟା ତ ହେବନି ଏକ୍ସେପ୍ଟ 2 ଛାଡ଼ିକି। ଆଉ ତାପରେ ଆଉ 21 ତ 3 ପଣିକିଆରେ ଆସିଯାଉଛି, 22 ହେବନି, 23 ହେବ। ତାପରେ ଦେଖନ୍ତୁ ପିଲାମାନେ, 24, 25, 26, 27, 28 ହେବନି, 29 ହେବ। ଏତିକି ସଂଖ୍ୟା ଯାହାକି ମୌଳିକ ସଂଖ୍ୟା, ଯାହାକି 10ରୁ 30 ମଧ୍ୟରେ। ତାପରେ ପିଲାମାନେ ଯିବେ କ୍ୱେଶ୍ଚନ୍ ନମ୍ବର 2କୁ, 3, 4, 5 ଏଥର ତିନୋଟି ସାଧାରଣ ଗୁଣିତକ ଲେଖ। ତ ଆମକୁ ଗୁଣିତକ ବାହାର କରିବାକୁ ପଡ଼ିବ, ଆଉ 3ର 4ର 5। ତ ଗୁଣିତକ ଅର୍ଥ ତାର ମଲ୍ଟିପଲ୍, ମାନେ 3 ହଉ, 4 ହଉ, 5 ହଉ, ସେ ବଡ଼ ସଂଖ୍ୟା, ସେ ସଂଖ୍ୟାଟି ଭିତରେ 3 ଆଉ 4 5 ତିନୋଟି ଯାକ ସଂଖ୍ୟା ଡିଭିଜଲ ହେଉଥିବାକୁ ପଡ଼ିବ, ବିଭାଜ୍ୟ ହେଉଥିବାକୁ ପଡ଼ିବ। ତ ଆମେ କ'ଣ କରିବା, 3 ଗୁଣନ 4 ଗୁଣନ 5, ଏ ତିନିଟା ଯଦି ଗୁଣିଦେବା ଉତ୍ତର 3 12 60 ଆସିବ। ଏ 60ଟା ହେଉଛି ତାର ଗୁଣିତକ। ଏ ଗୁଣିତକ କାରଣ ଏ 60 ସଂଖ୍ୟାଟାରେ 3 ମଧ୍ୟ ବିଭାଜ୍ୟ ହେବ, 4 ମଧ୍ୟ ବିଭାଜ୍ୟ ହେବ, 5 ମଧ୍ୟ ବିଭାଜ୍ୟ ହେବ। ତ ଏଇଟା ହେଉଛି ତାର ଗୁଣିତକ। ତ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, 60 ଓ 75 ସାଧାରଣ ଗୁଣନୀୟ ଗୁଡ଼ିକ ଲେଖ। ତ 60ର ଆଉ 75ର ଆମେ ଗୁଣନୀୟକ ବାହାର କରିବା, ଆଉ ତାର କ'ଣ କ'ଣ ସାଧାରଣ ଗୁଡ଼ିକ ବାହାର କରିବା, ଯାହାକି ଉଭୟରେ ସମାନ ଗୁଣନୀୟକ ଥିବ। ତ ଦେଖନ୍ତୁ ପିଲାମାନେ, ଏଠି ଦେଖନ୍ତୁ 60 75ର ସାଧାରଣ ଗୁଣନୀୟକ ବାହାର କରିବା। ତ 60ର ଗୁଣନୀୟକ କ'ଣ ପିଲାମାନେ ତମେ ଜାଣିଛ, ଆଉ 60ର ନିଶ୍ଚିତ 1 ତ ନିଶ୍ଚୟ ଥିବ। ତାପରେ 2, ଯେହେତୁ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, 60 3ରେ ବିଭାଜ୍ୟ, ତ 3 ମଧ୍ୟ ଗୁଣନୀୟକ, 4ରେ ବିଭାଜ୍ୟ, 4 ମଧ୍ୟ ଗୁଣନୀୟକ, 5 ବିଭାଜ୍ୟ, 4 5 60 ଜାଣିଛ, 5 ଗୁଣନୀୟକ। ତାପରେ 6 ଦଶା 60, 6 ମଧ୍ୟ ଗୁଣନୀୟକ। ତାପରେ 10 60, 10 ମଧ୍ୟ ଗୁଣନୀୟକ, 12 5 60, 12 ମଧ୍ୟ ଗୁଣନୀୟକ। ତାପରେ ଦେଖ 20 30 60, 20 ମଧ୍ୟ ଗୁଣନୀୟକ। ତାପରେ କ'ଣ ଅଛି ଦେଖ ପିଲାମାନେ, 30 ଦୁଣେ 60, 30 ମଧ୍ୟ ଗୁଣନୀୟକ, 60 ନିଜ ମଧ୍ୟ ଗୁଣନୀୟକ ହେବ, ଏତେ ଯାକ ଗୁଣନୀୟକ ଅଛି। ଆଉ ଦେଖ ପିଲାମାନେ, 75ର ଗୁଣନୀୟକ କ'ଣ କ'ଣ, 1 75ର ଗୁଣନୀୟକ ତ ନିଶ୍ଚିତ ରହିବ। ତାପରେ 3 ପଣିକିଆରେ ଅଛି, ମାନେ 25 ତିରିକି 3 ଆସିବ। ଆଉ କ'ଣ ଆସିବ, 3 3 ପରେ 5, 15 ପଞ୍ଚା 75, 5 ଆସିବ। ଆଉ କ'ଣ ଆସିବ ପିଲାମାନେ, ଆଉ ସିଧା 15 ପକେଇଦେବା, 25 ପକେଇଦେବା, 15 ପଞ୍ଚା 75, 25 ତିରିକି 75। ଆଉ ଗୋଟେ 75 ତ ନିଜେ ରହିବ ଏଠି। ତ ଏଇଟା କମନ୍ କ'ଣ ହେଉଛି, ସାଧାରଣ ଉଭୟ ଜାଗାରେ ସାଧାରଣ କ'ଣ କ'ଣ ଅଛି ପିଲାମାନେ ଦେଖ, ଏଇଟା 1 ଅଛି, ଏଇଟା 1 ଅଛି, ତ ଦେଖ ଏଇଟା 1 ଅଛି, ତ 1 ଗୋଟେ ସାଧାରଣ ଗୁଣନୀୟକ ତ ଆସିବ। ତାପରେ ଦେଖ ଏଠି 3 ଅଛି, ଏଇଟା 3 ଅଛି, ତ 3 ସାଧାରଣ ଗୁଣନୀୟକ। ତ ଏଇଟା 5 ଅଛି, ଏଇଟା 5 ଅଛି, ତ 5 ସାଧାରଣ ଗୁଣନୀୟକ। ଏ କମଟା। ତାପରେ ଦେଖନ୍ତୁ ପିଲାମାନେ ଆଉ କ'ଣ ଅଛି ସାଧାରଣ ଗୁଣନୀୟକ, ଏଠି 15 ଅଛି କି, 15 ଦେଖନ୍ତୁ ଏଇଠି ଅଛି। ଦେଖନ୍ତୁ 60ରେ 15କୁ ମଧ୍ୟ ରହିବା କଥା, ମୁଁ ଭୁଲି ଯାଇଛି। ଦେଖ 60ରେ 15 ଚଉକୁ 60, ତ ଏଠି କ'ଣ ରହିବ, 15 ମଧ୍ୟ ଗୋଟେ ରହିବ, ତ ଉଭୟରେ 15 ରହିବ। ତ 15 ମଧ୍ୟ 60ରେ ଗୋଟେ ଅଛି, 75ରେ ମଧ୍ୟ ଅଛି 15 ହେବ, ତ 15 ମଧ୍ୟ ଗୋଟେ କମନ୍ ଫ୍ୟାକ୍ଟର ଯାଇକି ସାଧାରଣ ଗୁଣନୀୟକ। ତାପରେ 20 ଉଭୟରେ ନାହିଁ, ଦେଖ ଏଠି 25 ଅଛି, ଏଠି 25 ନାହିଁ। ତାପରେ ଆଉ କ'ଣ ଆସିବ ପିଲାମାନେ, ଆଉ ନାହିଁ, ଏତିକି ଆଗ ସାଧାରଣ ଗୁଣନୀୟକ 1 3 5 15, ଏତିକି ହେଉଛି ସାଧାରଣ ଗୁଣନୀୟକ।
ତ ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତା ଭୁଲ କି ଠିକ୍ ହେବ କହ। ତ ଆମେ ଦେଖିବା ଆ ଭିତରୁ କୋଉଟା ଭୁଲ, କୋଉଟା ଠିକ୍। ତ ଦେଖନ୍ତୁ ପିଲାମାନେ, ଏଠି କ'ଣ ଲେଖା ହେଇଛି କ ନମ୍ବରରେ, ତୁମେ ଉପଯୁକ୍ତ କାରଣ ଦେଇ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ତ ଆମେ ଦେଖିବା ଯେ ତାର ପ୍ରକୃତ ଉତ୍ତରଟା କ'ଣ ହେବ। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ଦେଖ, ଇଏ ଯେଉଁ କହିଛି କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଏଇଟା ଭୁଲ ହେବ ନା ଠିକ୍ ହେବ ଜାଣିବା ପାଇଁ ଆମେ ସଂଖ୍ୟାଟି ନେବା। ମନେକର ସଂଖ୍ୟାଟି ନେବା 6, ସଂଖ୍ୟାଟି ମନେକର 6। ଏ ସଂଖ୍ୟାଟାର ଗୁଣନୀୟକ କ'ଣ? ଆର ଗୁଣନୀୟ କ'ଣ? ଗୁଣନୀୟକ ଦେଖନ୍ତୁ ପିଲାମାନେ, ଆର ଗୁଣନୀୟ କ'ଣ ହେବ? 1 6 2 3। ତାର ଚାରିଟାରୁ ଅଧିକ ଗୁଣନୀୟକ ଅଛି କି ନାହିଁ? ତେଣୁକରି ଇଏ ଅସଂଖ୍ୟ କ'ଣ? ଅସଂଖ୍ୟ ନୁହଁ, ଏ ଅସଂଖ୍ୟ ନୁହଁ, କାରଣ କେବଳ ଚାରୋଟି ଆଗା। ତାହେଲେ ଏ ଉକ୍ତିଟି ଭୁଲ ଅଟେ, କାରଣ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ରହେ ନାହିଁ। ଖ ନମ୍ବରଟା କ'ଣ ହେବ ପିଲାମାନେ ଦେଖ, 4 ଓ 9 ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା ସେ କହିଛି। ତ ପିଲାମାନେ ଏଇଟା ବୁଝିବା ଯେ ପରସ୍ପର ମୌଳିକ ସଂଖ୍ୟା ମାନେ କ'ଣ। ତ ଏଠି ମୁଁ କହୁଛି 4 9 ପରସ୍ପର ମୌଳିକ ସଂଖ୍ୟା ବୁଝିବା ପାଇଁ ତୁମକୁ ଏଠି ମୁଁ ନେଉଛି। ଦେଖନ୍ତୁ ପିଲାମାନେ, 4 ଓ 9 ପରସ୍ପର ମୌଳିକ, ପରସ୍ପର ମୌଳିକ ମାନେ କୋ ପ୍ରାଇମ୍ ନମ୍ବର ବୋଲି ସେ କହୁଛି। ତ ଦେଖନ୍ତୁ, 4ର ଗୁଣନୀୟକ କ'ଣ ଆସିବ? 4 ଗୁଣନୀୟକ, 4 ଗୁଣନୀୟକ ଆସିବ ପିଲାମାନେ 1 2 4। 9ର ଗୁଣନୀୟକ କ'ଣ ଆସିବ ପିଲାମାନେ? 9ର ଗୁଣନୀୟକ ହେଉଛି 1 3 9। ଯେ ପରସ୍ପର ମୌଳିକର ଅର୍ଥ ହେଉଛି ଯେ ସାଧାରଣ ଗୁଣନୀୟକ 1 ଥିବାକୁ ହେବ, ଆଉ 1 ଛାଡ଼ିକି ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥିଲେ ହିଁ ଆକୁ ଆମେ ପରସ୍ପର ମୌଳିକ ଗୁଣନୀୟକ କହିବା। ତ 4 ଓ 9ରେ କେବଳ ସାଧାରଣ ଗୁଣନୀୟକ 1 ଅଟେ, କେବଳ 1 ହିଁ ଥିଲେ ହିଁ ତାକୁ ଆମେ ମୌଳିକ, ପରସ୍ପର ମୌଳିକ କହିବା। ତ ଏଠି କ'ଣ କହିବା ପିଲାମାନେ, ଉକ୍ତିଟି କ'ଣ ଅଛି ଏଠି? ଉକ୍ତିଟା ଇଏ ଯେଉଁ ଉକ୍ତିଟା ଅଛି ପିଲାମାନେ, ଏଟା ଠିକ୍ ଅଟେ, କାରଣ ଉଭୟ ପରସ୍ପର ମୌଳିକ, ପରସ୍ପର ମୌଳିକ ଅଟେ। ତାପରେ ଦେଖିବା ପିଲାମାନେ, ଗ ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ଏଠି? କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି। କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ତ ପିଲାମାନେ ଦେଖନ୍ତୁ, କ୍ଷୁଦ୍ରତମ ଗୁଣନୀୟକ ତ ସମସ୍ତଙ୍କର ହେଉଛି 1, ତ ସେଇ ସଂଖ୍ୟାର ହେବନି, ଏଇଟା ଉକ୍ତିଟି ଭୁଲ ଅଟେ। ତ ପିଲାମାନେ ବୁଝିପାରିଲ ନା ଏଇଟା କାହିଁକି ଭୁଲ କହିଲି ମୁଁ? କାରଣ ମନେକର ଗୋଟେ ସଂଖ୍ୟା ଆଣି ନେବା 25, ଏ 25ର କ୍ଷୁଦ୍ରତମ ଗୁଣନୀୟକ କ'ଣ ହେବ? 1 ହେବ। ସେଇ ସଂଖ୍ୟା ତ ତାର ବୃହତ୍ତମ ଗୁଣନୀୟକ ନା। 25ର 25 ହେଉଛି ବୃହତ୍ତମ ଗୁଣନୀୟକ, କ୍ଷୁଦ୍ରତମ ନୁହଁ, ବୃହତ୍ତମ ଗୁଣନୀୟକ। ଯେକୌଣସି ସଂଖ୍ୟା ଦେଖ ପିଲାମାନେ, ଏବେ ନେବା 100, 100ର କ୍ଷୁଦ୍ରତମ ଗୁଣନୀୟକ, କ୍ଷୁଦ୍ରତମ ଆସିବ 1, କ୍ଷୁଦ୍ରତମ ପିଲାମାନେ ଆସିବ 1, କିନ୍ତୁ ବୃହତ୍ତମ ଆସିବ 100, ବୃହତ୍ତମ 100। କିନ୍ତୁ ଏଇଟା କ'ଣ କହିଛି? କ୍ଷୁଦ୍ରତମ ସଂଖ୍ୟା ସେଇ ସଂଖ୍ୟା, ତା ତ ଏଇଟା ଭୁଲ ଅଟେ। ଘ କ୍ୱେଶ୍ଚିନ୍ କ'ଣ ଦେଲା? 9 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। କହୁଛି 9 ଆଉ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ତ ପିଲାମାନେ ଦେଖ, 9 ଆଉ 13ର ସାଧାରଣ ଗୁଣନୀୟକ 1 ନିଶ୍ଚିତ ହେବ। କାରଣ ଦେଖ, 9ର 9 ଆର ସାଧାରଣ ଗୁଣନୀୟକ 1, ଆର ସାଧାରଣ ଗୁଣନୀୟକ 1, ଉଭୟର ସାଧାରଣ ଗୁଣନୀୟକ 1 ଅଛି। ତ ସେ କହୁଛି ସାଧାରଣ ଗୁଣନୀୟକ ନାହିଁ କହିଛି, ନାହିଁ କହିଛି, ଉକ୍ତିଟି ଭୁଲ ଅଟେ। ତାପରେ ଦେଖନ୍ତୁ ପିଲାମାନେ, ନେକ୍ସଟ କ'ଣ କହିଛି? କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଉକ୍ତିଟି ଠିକ୍ ଅଟେ। ନିର୍ଦ୍ଦିଷ୍ଟ ଗୁଣନୀୟକ ହିଁ ଥିବ, ଅସୀମିତ ନଥିବ। ଦେଖ, ଏଇଟା ଅସଂଖ୍ୟ କହିଥିଲା, ତେଣୁକରି ଏଇଟା ଭୁଲ ହେଇଯାଇଥିଲା। ତାପରେ ଦେଖନ୍ତୁ 6 ନମ୍ବର, 12 ହେଉଛି ଗୋଟିଏ ସମ୍ପୂର୍ଣ୍ଣ 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ ଦେଖନ୍ତୁ ଯେ 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ ଦେଖ, ପରିପୂର୍ଣ୍ଣ ସଂଖ୍ୟା ବୋଲି କ'ଣ ବୁଝିବା ଆମେ? ତ ପିଲାମାନେ ଦେଖନ୍ତୁ, 12 ଏକ ପରିପୂର୍ଣ୍ଣ ସଂଖ୍ୟା। ତ ପରିପୂର୍ଣ୍ଣ ସଂଖ୍ୟା ନା ନାହିଁ ଆମେ ପରୀକ୍ଷା କରିବା କେମିତି? ଯେ ପରିପୂର୍ଣ୍ଣ ସଂଖ୍ୟା ଅର୍ଥ କ'ଣ ବୁଝୁଛେ ପିଲାମାନେ? ପରିପୂର୍ଣ୍ଣ ସଂଖ୍ୟା ଅର୍ଥ ଗୁଣନୀୟକର ସମଷ୍ଟି ସଂଖ୍ୟାର ଦୁଇ ଗୁଣ ସହ ସମାନ ହେବ। ଦେଖ, ଗୁଣନୀୟକର ସମଷ୍ଟି, ଗୁଣନୀୟକ ଗୁଡ଼ିକର ସମଷ୍ଟି ଇକ୍ୱାଲ ଟୁ ସଂଖ୍ୟାର ଦୁଇ ଗୁଣ ସହ ସମାନ ହେଲେ ପରିପୂର୍ଣ୍ଣ କହିବା। ଏଠି 12 ଦେଖିବା, 12ର କ'ଣ ଗୁଣନୀୟକ ଅଛି? 12ର 1, 2, 3, 4, 6, 12। ଏଇଟା ହେଉଛି 12ର ଗୁଣନୀୟକ। ତାର ସମଷ୍ଟି କରିବା। ତ ସମଷ୍ଟି କଲେ କ'ଣ ହେବ? 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 6 ମିଶାଣ 12 ଯଦି କରିବା ହେଲେ 28 ହେବ। ତ 28 ଦୁଇ ଗୁଣ କ'ଣ ହେବ? 12ର ଦୁଇ ଗୁଣ is equal to 2 into 12 24 ହେଉଛି। ଯେହେତୁ 28 ହେଉନାହିଁ, ତ 12 ଏକ ପରିପୂରକ ସଂଖ୍ୟା କ'ଣ ନୁହଁ। ତା ଅର୍ଥ ଏଇ ଉକ୍ତିଟି କ'ଣ ହେବ ପିଲାମାନେ? ଏଇ ଉକ୍ତିଟି ଭୁଲ ହେବ। ସୋ I think ଏ ଯେଉଁ ଅଭ୍ୟାସ କାର୍ଯ୍ୟ 2.3ର ସମସ୍ତ କୋଶ୍ଚିନ୍ ଏଠି ମୁଁ କରିଦେଇଛି। ତ ଯଦି ଭିଡ଼ିଓ ଭଲ ଲାଗିଛି ପିଲାମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଦେଖିବା ପାଇଁ ଧନ୍ୟବାଦ।